ରାଜ୍ୟରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲେ 2917 ପଜିଟିଭ, 45 ମୃତ। ସୁସ୍ଥ ହୋଇ ଫେରିଲେ 3265 ଆକ୍ରାନ୍ତ। ମୋଟ ଭଲ ହେଲେଣି 8,84,000ରୁ ଅଧିକ। ଆକ୍ଟିଭ କେସ୍ 30,557। ବୁର୍ଲା ଭୀମସାରରେ ପୁଣି 3 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ, ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ କେତେ ପ୍ରଭାବୀ କୋଭାକ୍ସିନ୍? ତୃତୀୟ ତଥା ଶେଷ ପର୍ଯ୍ୟାୟ ଟ୍ରାଏଲ ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲା ଭାରତ ବାୟୋଟେକ୍। ଗୁରୁତର ରୋଗୀଙ୍କ ପାଇଁ 93% ପ୍ରଭାବୀ, ଡେଲ୍ଟା ଭାରିଏଣ୍ଟ ବିପକ୍ଷରେ 65% ଫଳପ୍ରଦ। ଆଜି ଅନ୍ତର୍ଜାତୀୟ ସମବାୟ ଦିବସ। ଚାଷ ଓ ଚାଷୀଙ୍କ ଉନ୍ନତିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। କୋଭିଡ ସମୟରେ ଘୋଷଣା ହୋଇଛି ସ୍ୱତନ୍ତ୍ର ପ୍ୟାକେଜ। ସବୁ ବର୍ଗର କୃଷକଙ୍କ ବିକାଶ ପାଇଁ କାଳିଆଠାରୁ ଆରମ୍ଭ କରି ଲାଗୁ ହୋଇଛି ଅନେକ ଯୋଜନା। ଉତ୍ତରାଖଣ୍ଡରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଧାୟକ ଦଳ ବୈଠକ। ରେସ୍ରେ ଅଛନ୍ତି ସତପାଲ ମହାରାଜ, ଧନ ସିଂଙ୍କ ସହ ଚାରି ଅନ୍ୟ ନେତା। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତୀରଥ ସିଂ ରାୱତ। ଆଜି ଶ୍ରୀକ୍ଷେତ୍ରରେ ବସିବ ଛତିଶା ନିଯୋଗ ବୈଠକ। ଅପରାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। କୋଭିଡ କଟକଣାରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ରଥଖଳାରେ ଶେଷ ପର୍ଯ୍ୟାୟରେ ରଥ କାମ। ସେପଟେ ସୁସ୍ଥ ହେଉଛନ୍ତି ମହାପ୍ରଭୁ।